ମୋହନା ଦାଦନ କାହାଣୀର ଗଞ୍ଜେଇ କନେକ୍ସନ। ସିମେଣ୍ଟ କାରଖାନାରେ କାମ କରିବାକୁ କହି ଗଞ୍ଜେଇ ଶୁଖା ବଛା କାମରେ ଲଗାଇଥିଲା ଦଲାଲ। ପ୍ରଚୁର ନିଶାରେ ଥିବାରୁ କେମିତି କଟିଲା ହାତ ଗୋଡ଼ ଜାଣିନଥିବା କହିଲେ ସାଙ୍କ ମୁର୍ମୁ। ମହାମାୟାଙ୍କ ମହାନବମୀ, ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା। କଟକ ଚାନ୍ଦିନୀ ଚୌକରେ ମାଙ୍କ ପାଖରେ ଲାଗିଲା ମାଛ ଭୋଗ। ଦୁର୍ଗତି ନାଶିନୀଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। କଟକ, ଭୁବନେଶ୍ୱରରେ ବି ମୂଷଳ ଧାରାରେ ବର୍ଷୁଛି। ଟ୍ୱିନ୍ ସିଟି ପାଇଁ ସତର୍କତା ଜାରି। କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟାରେ ଲଘୁଚାପ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ରସୁଲଗଡ଼ ପୂଜା ମଣ୍ଡପରୁ ଆସିଲା ଲାଇଭ୍ ଲୁଟ୍ର ଭିଜୁଆଲ। ସେପଟେ ବ୍ଲେଡ୍ କଟା ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କ ହତ୍ୟାକାରୀ ଗିରଫ। ସହାୟକ ୟାସିର ଅହମ୍ମଦର ଆତଙ୍କୀ ଲିଙ୍କର ଖୋଳତାଡ଼ କରୁଛି ପୋଲିସ। ଶାହଙ୍କ ଗସ୍ତ ବେଳେ ବର୍ବର କାଣ୍ଡକୁ ଟିଆର୍ଏଫ୍ କହିଲା ଛୋଟିଆ ଉପହାର। ପ୍ରତ୍ୟାହାର ହେଲା ସାମ୍ବାଦିକଙ୍କ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ନିୟମ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗଦେବାକୁ ହିମାଚଳ ପ୍ରଦେଶ ପ୍ରଶାସନ ଜାରି କରିଥିଲା ଅଜବ ନିୟମ। ଅଜାଣତରେ ଭୁଲ ହୋଇଥିବା କହି ନୂଆ ବିଜ୍ଞପ୍ତି ଜାରି କଲା ପ୍ରଶାସନ। ଆସନ୍ତାକାଲି ବିଳାସପୁର ଏମ୍ସର ନୂଆ କ୍ୟାମ୍ପସର ଉଦ୍ଘାଟନ କରିବେ ମୋଦି।